ଆଜିର ଭିଡ଼ିଓରେ ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ ଆଲୋଚନା କରିବା। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ ନବଜାଗରଣର ମହାମନ୍ତ୍ରର ଧ୍ୱନି ଉଚ୍ଚାରଣ କରିବା ଦିଗରେ ଯେଉଁ କେତେଜଣ କାବ୍ୟସ୍ରଷ୍ଟାଙ୍କର ଅସାମାନ୍ୟ କୃତିତ୍ୱ ପରିଲକ୍ଷିତ ହୋଇଥାଏ, ସେମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଜଣେ ଅନନ୍ୟ ବିନ୍ଧାଣୀ ପୁରୁଷ। ଗଙ୍ଗାଧର ମେହେର କବିତା ସୃଷ୍ଟି କରୁନଥିଲେ, ବରଂ କବିତା ଯେମିତି ସ୍ୱଭାବସିଦ୍ଧ ଭାବରେ ତାଙ୍କର ମାଧ୍ୟମରେ ସୃଷ୍ଟି ହୋଇଯାଉଥିଲା। କବିତ୍ୱ ଥିଲା ତାଙ୍କର ସ୍ୱାଭାବିକ ଗୁଣ। ଫଳତଃ ସେ ସ୍ୱଭାବ କବି ଭାବରେ ଆପଣାର ପରିଚୟ ପ୍ରଦାନ କରିଛନ୍ତି। ତାଙ୍କ ସମ୍ପର୍କରେ ବ୍ୟାସକବି ଫକୀରମୋହନ ସେନାପତି ଯଥାର୍ଥରେ କହିଛନ୍ତି, ବରପାଲି ଦେଶେ ଅଛି ଗଙ୍ଗାଧର ମେହେର, ତାହାର କବିତା ପଡ଼ିଅଛି ଢେର ଢେର। କବିତାଗୁଡ଼ିକ ପଢ଼ି ମନ ମନିଯାଏ, ଆଉ ସେ ଲେଖିବ ବୋଲି ବାଟ ଚାହିଁଥାଏ। ଏହି ଉକ୍ତିଟି ଫକୀରମୋହନ ସେନାପତି ତାଙ୍କର ଉତ୍କଳ ଭ୍ରମଣରେ ବର୍ଣ୍ଣନା କରିଛନ୍ତି। ଏବେ ଆଲୋଚନା କରିବା ସ୍ୱଭାବ କବି ଗଙ୍ଗାଧର ମେହେର କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତା ମାତାଙ୍କ ନାମ କ'ଣ ଥିଲା ପ୍ରଭୃତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ 1862 ଖ୍ରୀଷ୍ଟାବ୍ଦ ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥିରେ ହୋଇଥିଲା। ସମ୍ବଲପୁର ଜିଲ୍ଲାର ବା ବର୍ତ୍ତମାନ ବରଗଡ଼ ଜିଲ୍ଲାର ବରପାଲିଠାରେ ଏକ ତନ୍ତୁବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀ ଚୈତନ୍ୟ ମେହେର ଓ ମାତାଙ୍କ ନାମ ଥିଲା ସେବତୀ ଦେବୀ। ସେ 7-8 ବର୍ଷ ବୟସରେ ଚାଟଶାଳୀରେ ବିଦ୍ୟା ଆରମ୍ଭ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଏହା ଥିଲା ତାଙ୍କର ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା। କାରଣ ଆଗକାଳରେ ଯେଉଁ ବାଲ୍ୟ ବିବାହ ପ୍ରଥା ରହିଥିଲା, ସେଥିପାଇଁ ସେହି ପ୍ରଥା ଅନୁସାରେ ତାଙ୍କୁ ବାଲ୍ୟାବସ୍ଥାରେ ବିବାହ କରିବାକୁ ପଡ଼ିଥିଲା। ନିଜର ଦାରିଦ୍ର୍ୟ ଓ ପରିବାରର ଦାୟିତ୍ୱ ତାଙ୍କୁ ବିଦ୍ୟା ଅଧ୍ୟୟନ କରିବାକୁ ସୁଯୋଗ ଦେଇନଥିଲା। ଏବଂ 1885 ଖ୍ରୀଷ୍ଟାବ୍ଦରେ ମାସିକ 7 ଟଙ୍କା ବେତନରେ ସେ ବରପାଲି ଜମିଦାରୀରେ ଅମିନ ଚାକିରି ଗ୍ରହଣ କରିଥିଲେ। 1899 ଖ୍ରୀଷ୍ଟାବ୍ଦରେ ସେ ବରପାଲି ଜୁଡ଼ିସିଆଲ ମୋହରିରେ କାର୍ଯ୍ୟ ତୁଲାଇଲେ ଓ ଏହି କାର୍ଯ୍ୟରେ ବିଜେପୁର ଓ ପଦ୍ମପୁର ଆଦି ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲେ। ଶେଷରେ 1917 ଖ୍ରୀଷ୍ଟାବ୍ଦରେ ସେ ଚାକିରିରୁ ଅବସର ଗ୍ରହଣ କଲେ ଏବଂ ଏହାପରେ ସେ ନିଜ ଭୁଲିଆ ଜାତିର ଉନ୍ନତି ପାଇଁ କେତେକ ସଫଳ ପଦକ୍ଷେପ ଗ୍ରହଣ କରିଥିଲେ। ପୂର୍ଣ୍ଣିମା ତିଥିରେ ଯେପରି ଆଲୋକର ଆଗମନ ହୋଇଥାଏ, ଠିକ୍ ଏଭଳି ଏକ ସମୟରେ ଗଙ୍ଗାଧର ମେହେରଙ୍କ ଜନ୍ମ ହୋଇ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଆଲୋକର ସୃଷ୍ଟି ହୋଇଛି ଏବଂ ଅମାବାସ୍ୟା ଯେପରି ସମଗ୍ର ସଂସାରକୁ ଅନ୍ଧକାର କରିଦେଇଥାଏ, ଠିକ୍ ସେହିପରି 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ତିଥିରେ ଗଙ୍ଗାଧର ମେହେର ତାଙ୍କର କର୍ମମୟ ଜୀବନର ଅବସାନ ହୋଇଥିଲା ଓ ଏହି ଅନ୍ଧକାର ସହିତ ବିଲୟ ଘଟିଥିଲା ଏକ ରସଘନ ମାନବବାଦୀ କବିତ୍ୱର। ମାତ୍ର ସେ ବର୍ତ୍ତମାନ ମଧ୍ୟ ପ୍ରତ୍ୟେକ ଓଡ଼ିଆ ଜାତିର ହୃଦୟରେ ଅମର ହୋଇ ରହିଯାଇଛନ୍ତି। ତାଙ୍କର ସାହିତ୍ୟକୃତି ଦେଶ ବିଦେଶରେ ଓଡ଼ିଆ ଜାତିର ପରିଚୟ ସୃଷ୍ଟି କରିପାରିଛି। ତାଙ୍କ ଦ୍ୱାରା ରଚିତ ସାହିତ୍ୟକୃତି ଗୁଡ଼ିକ ହେଲା ଯଥା କାବ୍ୟ। ତାଙ୍କ ରଚିତ କାବ୍ୟ ଗୁଡ଼ିକ ହେଲା ରସରତ୍ନାକର, ଯାହାକି 1885ରୁ 92 ଖ୍ରୀଷ୍ଟାବ୍ଦରେ ରଚିତ ହୋଇଅଛି। ଇନ୍ଦୁମତୀ 1893ରେ ରଚିତ, ଉତ୍କଳ ଲକ୍ଷ୍ମୀ 1894ରେ ରଚିତ, କୀଚକବଧ 1903, ଅଯୋଧ୍ୟା ଦୃଶ୍ୟ 1910, ପଦ୍ମିନୀ 1911, ତପସ୍ୱିନୀ 1912 ଓ ପ୍ରଣୟବଲ୍ଲରୀ 1915। ତାଙ୍କର ରଚିତ କବିତା ଗୁଡ଼ିକ ହେଲା ଅର୍ଘ୍ୟଥାଳି, ଯାହାକି 1919ରେ ରଚିତ ହୋଇଛି, କବିତା କଲ୍ଲୋଳ ଓ କବିତାମାଲା, ଯାହା 1923ରେ ରଚିତ ହୋଇଅଛି। ଏହି କବିତା ସଂକଳନରେ କବିଙ୍କର ବିବିଧ ଖଣ୍ଡ କବିତା ସଂକଳିତ ହୋଇଅଛି। ଅହଲ୍ୟାସ୍ତବ 1892 ମସିହାରେ ରଚିତ ହୋଇଅଛି। ମହିମା ଓ ଭାରତୀ ଭାବନା 1923ରେ ରଚିତ ହୋଇଅଛି। ଏହି ତିନି ଗୋଟି ହେଉଛି ତାଙ୍କର କ୍ଷୁଦ୍ର ରଚନା। ସେହିପରି କୁମାର ଜନ୍ମୋତ୍ସବ ଓ ଭକ୍ତି ଉପହାର ଖଣ୍ଡ କବିତା ଦ୍ୱୟ ସ୍ୱତନ୍ତ୍ର ଭାବରେ ପ୍ରକାଶିତ।
କବିଙ୍କର କୃଷକ କବିତା କେତେ ଖଣ୍ଡ କବିତା ସମଷ୍ଟି ଅଟେ। ତାଙ୍କର ରଚିତ ଗଦ୍ୟ ସାହିତ୍ୟ। ଆତ୍ମଜୀବନୀ। ଆତ୍ମଜୀବନୀ ହେଉଛି ତାଙ୍କର ଅସମ୍ପୂର୍ଣ୍ଣ ସାହିତ୍ୟ। ଶ୍ରୀ ନୃପରାଜ ସିଂହ, ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ ଇତ୍ୟାଦି ବହୁଗୁଡ଼ିଏ ଗଦ୍ୟ ସାହିତ୍ୟର ମଧ୍ୟ ରଚନା କରିଛନ୍ତି। ବର୍ତ୍ତମାନ ଆଲୋଚନା କରିବା ତାଙ୍କର ରଚନାବଳୀ ଗୁଡ଼ିକ ବିଷୟରେ। ତ ପ୍ରଥମେ ଆଲୋଚନା କରିବା ରସରତ୍ନାକର ବିଷୟରେ। ରସରତ୍ନାକର ଅନୁପ୍ରାସରେ ରଚିତ କାବ୍ୟ ଅଟେ। ରସରତ୍ନାକରରେ ପାରମ୍ପରିକ ଶୈଳୀ ରହିଛି। ମଧ୍ୟଯୁଗୀୟ କାବ୍ୟ ସ୍ୱରୂପ ପ୍ରକାଶିତ। ଏଥିରେ ଉଷା ଓ ଅନିରୁଦ୍ଧଙ୍କ ପ୍ରଣୟ କାହାଣୀ ବର୍ଣ୍ଣିତ ହୋଇଅଛି। ଏହି କାବ୍ୟଟି ଗଙ୍ଗାଧର ମେହେରଙ୍କ ପ୍ରଥମ କାବ୍ୟ ଅଟେ। ଦ୍ୱିତୀୟରେ ଆଲୋଚନା କରିବା ତାଙ୍କର ରଚିତ ଇନ୍ଦୁମତୀ କାବ୍ୟ। ଇନ୍ଦୁମତୀ କାବ୍ୟରେ ଗଙ୍ଗାଧର ମେହେରଙ୍କ ପ୍ରତିଭାର ସ୍ଫୁଳନ ଘଟିଛି। କାଳିଦାସଙ୍କର ରଘୁବଂଶ କାବ୍ୟର ପଞ୍ଚମ ସର୍ଗଠାରୁ ଅଷ୍ଟମ ସର୍ଗ ପର୍ଯ୍ୟନ୍ତ ବିଷୟବସ୍ତୁ ଉପରେ ଇନ୍ଦୁମତୀ ରଚିତ ହୋଇଅଛି। ଏହା ଉତ୍କଳ ପ୍ରଭାରେ ପ୍ରଥମେ ପ୍ରକାଶିତ ହୋଇଥିଲା। ଏହାର ବସ୍ତୁବିନ୍ୟାସ ଦୁଇ ଭାଗରେ ବିଭକ୍ତ ହୋଇଅଛି। ପ୍ରଥମ ପୂର୍ବ ଭାଗ ଓ ଉତ୍ତର ଭାଗ ନାମ ଦୁଇଟିର ସର୍ଗ ରହିଛି। ଏହି କାବ୍ୟଟି ବଙ୍ଗଳାଶ୍ରୀ ରାଗରେ ଲିଖିତ ହୋଇଅଛି। ଏହି ଇନ୍ଦୁମତୀ କାବ୍ୟରେ ବିଦର୍ଭ ରାଜାଙ୍କର ସୁନ୍ଦରୀ ଭଉଣୀ ଇନ୍ଦୁମତୀଙ୍କର ସ୍ୱୟଂବର ଘଟିଛି। ଏହି ସ୍ୱୟଂବରରେ ଅଯୋଧ୍ୟାର ରାଜକୁମାର ଅଜୟଙ୍କୁ ପତି ରୂପେ ଇନ୍ଦୁମତୀ ବରଣ କରିଛନ୍ତି। ଏହା ହେଉଛି ଇନ୍ଦୁମତୀ କାବ୍ୟର ବିଷୟବସ୍ତୁ। ତୃତୀୟରେ ଆଲୋଚନା କରିବା କୀଚକବଧ। କୀଚକବଧ ଗଙ୍ଗାଧରଙ୍କର ମହାଭାରତର ବିରାଟ ପର୍ବରୁ ଗୃହୀତ ଉଚ୍ଚକୋଟୀର ଏକ କାବ୍ୟ। ଏହା ପୁରାଣ ଆଧାରିତ ହେଲେ ମଧ୍ୟ ମୌଳିକ କାବ୍ୟ ରୂପରେ ବିମଣ୍ଡିତ ହୋଇଛି। ସତୀତ୍ୱ ପାଇଁ ସୈରେନ୍ଦ୍ରୀଙ୍କର ଆକୁଳତା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ଏହି କାବ୍ୟରେ ବିରାଟ ନଗରର ବର୍ଣ୍ଣନା, ରାଣୀ ସୁଦକ୍ଷିଣାଙ୍କ ବସନ୍ତ ଉତ୍ସବକାଳୀନ ନୌକାବିହାରର ବର୍ଣ୍ଣନା, ସୈରେନ୍ଦ୍ରୀଙ୍କ ରୂପ ବର୍ଣ୍ଣନା, କନକ ଦୁର୍ଗା ଉତ୍ସବ ବର୍ଣ୍ଣନା, ସନ୍ଧ୍ୟା ବର୍ଣ୍ଣନା, ଦୂତୀ ଚପଳା ଚାରିତ୍ରିକର ଚଟୁଳତା ବର୍ଣ୍ଣନା, କୀଚକର ପାପ ଲାଳସା, ସୈରେନ୍ଦ୍ରୀ ହରଣ ପାଇଁ କୀଚକର କାମ ବାସନା ପ୍ରଭୃତି ବର୍ଣ୍ଣନା ମଧ୍ୟ ଦେଇ କବିଙ୍କର ସୌନ୍ଦର୍ଯ୍ୟବୋଧ, ପ୍ରକୃତି ଚିତ୍ରଣ ଓ ବର୍ଣ୍ଣନା ପାଟବତ୍ତା ତଥା କାବ୍ୟିକ ଶୈଳୀର ପରିଚୟ ମିଳିଥାଏ ଏହି କୀଚକବଧ କାବ୍ୟ ମାଧ୍ୟମରେ। ଚତୁର୍ଥରେ ଆଲୋଚନା କରିବା ପ୍ରଣୟବଲ୍ଲରୀ। ପ୍ରଣୟବଲ୍ଲରୀ ଗଙ୍ଗାଧରଙ୍କ ଏକ ସଫଳ କାବ୍ୟ। ଏଥିରେ ରହିଛି ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ରଙ୍ଗିମା। ଏହି କାବ୍ୟ ପ୍ରଣୟବଲ୍ଲରୀ 1915 ମସିହାରେ ରଚିତ। ଏହା ମେହେରୀୟ କାବ୍ୟ ପ୍ରତିଭାର ଚରମ ବିକାଶ କାବ୍ୟ। ଏହି କାବ୍ୟର ସୌନ୍ଦର୍ଯ୍ୟବୋଧ, ବର୍ଣ୍ଣନା ଶୈଳୀ ପ୍ରକାଶିତ। କବି କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ଅବଲମ୍ବନରେ ରଚିତ ହୋଇଅଛି ଏହି କାବ୍ୟ। ପ୍ରଥମେ ଏହି କାବ୍ୟ ପ୍ରଣୟାଙ୍କୁର ନାମରେ ନାମିତ ଥିଲା। ପରେ ପ୍ରଣୟବଲ୍ଲରୀ ନାମରେ ପ୍ରସିଦ୍ଧି ଅର୍ଜନ କରିଛି। ଏହି କାବ୍ୟଟି ବଙ୍ଗଳାଶ୍ରୀ ରାଗରେ ସାତଗୋଟି ସର୍ଗରେ ରଚିତ। ସେହି ସାତଗୋଟି ସର୍ଗ ହେଲା: 1 ପ୍ରଣୟାଙ୍କୁର, 2 ପ୍ରଣୟବଲ୍ଲଭ, 3 ପ୍ରଣୟ ପ୍ରସୂନ, 4 ପ୍ରଣୟ ସୌରଭ, 5 ପୁଷ୍ପେ କୀଟ, 6 ପ୍ରଣୟ ଫଳ, 7 ପ୍ରଣୟ ଛାୟା। ପଞ୍ଚମରେ ତପସ୍ୱିନୀ କାବ୍ୟ ବିଷୟରେ ଆଲୋଚନା କରିବା। ସ୍ଵଭାବ କବି ଗଙ୍ଗାଧର ମେହେରଙ୍କର କବି ପ୍ରତିଭାର କଳା କୋଣାର୍କ ହେଉଛି ଏହି ତପସ୍ୱିନୀ କାବ୍ୟ। କବି ପ୍ରତିଭାର ସକଳ ବୈଚିତ୍ର୍ୟ ଓ ବୈଭବକୁ ନେଇ ସୃଷ୍ଟି ଲାଭ କରିଛି। ତପସ୍ୱିନୀ କାବ୍ୟରେ ମେହେରୀୟ ପ୍ରତିଭାର ଭାସ୍କର ହୋଇଥାଏ। ଏହା ଏକ କମନୀୟ କଳାଶିଳ୍ପ। ତପସ୍ୱିନୀ କାବ୍ୟରେ କବି ସର୍ବମୋଟ 11ଟି ସର୍ଗରେ ଗଙ୍ଗାଧର ବର୍ଣ୍ଣନା କରିଛନ୍ତି। ଏହି ତପସ୍ୱିନୀ କାବ୍ୟଟି ହେଉଛି ଏକ ଉଚ୍ଚକୋଟୀର କାବ୍ୟ। ଏଥିରେ ମାତା ସୀତାଙ୍କ ବିଷୟରେ ବର୍ଣ୍ଣନା ରହିଛି। ଷଷ୍ଠରେ ଆଲୋଚନା କରିବା ଅଯୋଧ୍ୟା ଦୃଶ୍ୟ କାବ୍ୟ ବିଷୟରେ। ଏହା ହେଉଛି ଏକ ଖଣ୍ଡ କାବ୍ୟ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ବନଗମନଠାରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ଅଯୋଧ୍ୟାର ଦୃଶ୍ୟ ବର୍ଣ୍ଣିତ ରହିଅଛି। ଏହା ତିନିଟି ସର୍ଗରେ ସମ୍ପୂର୍ଣ୍ଣ ଓ ଆମୂଳଚୂଳ ଚତୁର୍ଦ୍ଦଶାକ୍ଷରୀ ବୃତ୍ତରେ ରଚିତ। ସରଳ ଓ ସହଜବୋଧ୍ୟ ଭାଷାରେ ରଚିତ ଏହି କାବ୍ୟଟି ଆଳଙ୍କାରିକ ପ୍ରୟୋଗ ପରିଲକ୍ଷିତ ହୁଏ। ଏହିପରି ଭାବରେ କବି ଗଙ୍ଗାଧର ମେହେର ତାଙ୍କର ସମସ୍ତ କାବ୍ୟ କବିତା ଗୁଡ଼ିକ ରଚନା କରିଛନ୍ତି। ପ୍ରକୃତରେ କହିବାକୁ ଗଲେ କବି ଗଙ୍ଗାଧର ଓଡ଼ିଆ କାବ୍ୟ ଜଗତରେ ସ୍ୱକୀୟ ପ୍ରତିଭାର ସ୍ୱାକ୍ଷର ଅଙ୍କନ କରି ପ୍ରକୃତିର ଚାରୁ ଚିତ୍ରକର ଏବଂ ପ୍ରାଚ୍ୟ ଧର୍ମ, ଦର୍ଶନ ଓ ଆଦର୍ଶର ମହାନ ରୂପକାର ଭାବରେ ଆପଣାର ସ୍ୱାତନ୍ତ୍ର୍ୟ ପ୍ରତିଷ୍ଠା କରିଯାଇଛନ୍ତି। ଆଜିର ଭିଡ଼ିଓ ଏତିକିରେ ପରିସମାପ୍ତି କରିବା। ପୁଣି ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।